ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସିଂହ ଶୃଗାଳ ଶିଶୁ କଥା ଦଶମ ଶ୍ରେଣୀର ଯେଉଁ ଅଛି ପାର୍ଟ 1, ପାର୍ଟ 2, ପାର୍ଟ 3 ଆମେ ସାରି ସାରିଛୁ। ପାର୍ଟ 3ରେ ଆମେ ପ୍ରଥମ ଅଭ୍ୟାସର 1 ନମ୍ବରର ଆନ୍ସର୍ କି ଆମେ ଦେଇସାରିଛୁ। ତ ପାର୍ଟ ଫୋର୍ଥରେ ଆମେ ଦ୍ୱିତୀୟରୁ ଯେତେ ରହିଲା ଅନ୍ୟାନ୍ୟ ପ୍ରଶ୍ନର ଉତ୍ତର ଗୁଡ଼ାକ ଆମେ ଦେବାକୁ ଯାଉଛୁ। ତ ଏଥିରେ ଦେଖ, ସଂକ୍ଷେପେଣ ଉତ୍ତରମ ଲିଖତ ଅଛି, ମାନେ ଆମେ ସଂକ୍ଷେପରେ ଉତ୍ତର ଲେଖିବା, ଯେଉଁଟାକି କରେ ଅଛି ସିଂହ ନିତ୍ୟମ ସିଂହୀ କିମ୍ ଦଦାତି। ସିଂହ ପ୍ରତିଦିନ ସିଂହୀକୁ କ'ଣ ଦଉଥିଲା? ତ ଆନ୍ସରଟି ହେବ ପ୍ରତିଦିନ ସେ ମୃଗମାନଙ୍କୁ ମାରିକି ସିଂହୀକୁ ଦଉଥିଲା। ଖରେ ଅଛି କଦା ରବିରସ୍ତ୍ୱಂ ଗତଃ, ଅର୍ଥାତ୍ କେତେବେଳେ ସୂର୍ଯ୍ୟାସ୍ତ ହେଇଗଲା। ସିଂହ, ଆନ୍ସରଟି ହେବ ସିଂହ ବଣରେ ବୁଲୁଥିବା ସମୟରେ ସୂର୍ଯ୍ୟ ଅସ୍ତ ହୋଇଗଲା। ଗ ନମ୍ବରରେ ଅଛି କଥମ ସିଂହ ଶୃଗାଳಂ ଜୀବନ୍ତମେବ ସମର୍ପିତବାନ୍। ସିଂହ କାହିଁକି ଶୃଗାଳ ଛୁଆକୁ ଜିଅନ୍ତା ଅର୍ପଣ କଲା? ଆନ୍ସରଟି ହେବ ସିଂହ ବିଲୁଆ ଛୁଆକୁ କ୍ଷୁଦ୍ର ଶିଶୁ ମନେକରି ଜୀବନ୍ତ ଅବସ୍ଥାରେ ସିଂହକୁ ସମର୍ପଣ କରିଥିଲା। ଘ ନମ୍ବର, କଦା ଅକୃତ୍ୟମ ନୈବ କର୍ତ୍ତବ୍ୟମ। କେତେବେଳେ ଅକାର୍ଯ୍ୟ କରିବା ଉଚିତ ନୁହେଁ। ପ୍ରାଣ ସଙ୍କଟ ଉପୁଜିଲେ ମଧ୍ୟ ତାହା କରଣୀୟ ନୁହେଁ, ତାହା କରିବା ଅନୁଚିତ ବୋଲିକରି କୁହାଯାଉଛି। ନେକ୍ସଟ ନମ୍ବର ଯଦି 1 ନମ୍ବର ପଳେଇ ଆସିବା, ତ୍ରୟୋପି ଶିଶବଃ କମ୍ ଅଜାନତଃ ଏକାଚାର ବିହାରାଃ ବାଲ୍ୟ ସମୟಂ ନିର୍ବାହୟନ୍ତି ସ୍ମ। ଅର୍ଥାତ୍ ତିନୋଟି ଯାକ ଶିଶୁ କ'ଣ ନ ଜାଣିପାରି ଏକାଠି ଖେଳି ବୁଲି ବାଲ୍ୟ ସମୟ ଅତିବାହିତ କରୁଥିଲେ। ତ ଆନ୍ସରଟି ହେବ ତିନୋଟି ଯାକ ଶିଶୁ ପରସ୍ପର ଭିତରେ ଜାତିର ପ୍ରଭେଦ ନ ବୁଝି ଏକ ପ୍ରକାର ଆଚାର ବିହାର ଦ୍ୱାରା ବାଲ୍ୟ ସମୟ କଟାଉଥିଲେ। ନେକ୍ସଟ ପ୍ରଶ୍ନକୁ ଯଦି ଆମେ ଚାଲି ଆସିବା, 6 ନମ୍ବରରେ ଅଛି ସିଂହ ସୁତୌ ଗୃହಂ ପ୍ରାପ୍ୟ ପିତୃଃ ଅଗ୍ରତଃ କିମ୍ ଅବଦତାମ୍। ସିଂହ ଶିଶୁ ଦୁହେଁ ଘରକୁ ପହଞ୍ଚି ମାତା ପିତାଙ୍କ ଆଗରେ କ'ଣ କହିଲେ? ତ ଆନ୍ସରଟି ହେବ ସିଂହ ଶିଶୁ ଦ୍ୱୟ ଘରେ ପହଞ୍ଚି ବାପା ମାଙ୍କ ଆଗରେ ବଡ଼ ଭାଇର ଭୀରୁପଣିଆ ବିଷୟରେ ହସି ହସି ବର୍ଣ୍ଣନା କଲେ। ନେକ୍ସଟ ପଳେଇ ଆସିବା, ଗଜ କୁତ୍ର ନ ହନ୍ୟତେ। ହାତୀକୁ କେଉଁଠି ଶିକାର କରାଯାଏ ନାହିଁ? ଶୃଗାଳ ବଂଶରେ ହାତୀ ଶିକାର କରାଯାଏ ନାହିଁ। ଜ ନମ୍ବର ପ୍ରଶ୍ନ ପଳେଇ ଆସିବା, ଶୃଗାଳ ଶିଶୁ ଭୟ ବ୍ୟାକୁଳ ମନାଃ କିମ୍ ଅକରୋତ୍। ଶୃଗାଳ ଶିଶୁଟି ଭୟ ବ୍ୟାକୁଳିତ ମନରେ କ'ଣ କଲା? ଆନ୍ସରଟି ହେବ ଶୃଗାଳ ଶିଶୁ ଭୟ ବ୍ୟାକୁଳ ହୃଦୟରେ ଧୀରେ ଧୀରେ ଅପସରି ଯାଇ ନିଜ ଜାତିରେ ମିଶିଗଲା। ତୃତୀୟ ନମ୍ବର ପ୍ରଶ୍ନକୁ ଯଦି ଚାଲି ଆସିବା, କ'ଣ ଅଛି ନା ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତମ ଶୁଦ୍ଧମ ଉତ୍ତରମ ଚିହ୍ନୁତ। ଏଇ ଯେଉଁ ବନ୍ଧନୀ ଦିଆହେଇଛି, ଏଇ ବନ୍ଧନୀ ମଧ୍ୟରେ କାରକ ବିଭକ୍ତିର ଶୁଦ୍ଧ ପଦଟି ବା କୋଉ ପଦଟି ହେବ ସେଇଟା ଆମକୁ କହିବାର ଅଛି। ତ ତୃତୀୟ ନମ୍ବର ପ୍ରଶ୍ନକୁ ଆମେ ଚାଲି ଆସିବା। ତୃତୀୟ ନମ୍ବର ପ୍ରଶ୍ନର ଅଛି ସିଂହୋପି ମୃଗାନ ବ୍ୟପାଦ୍ୟ ସିଂହେଇ ଅବଦତ। ଏଠାରେ ଦେଖ, ସିଂହେଇକୁ ଅଣ୍ଡରଲାଇନ କରାଯାଇଛି। ସେ ସିଂହେଇ ଏଇଥିରୁ ମଧ୍ୟରୁ ଏଇ ଯେଉଁ ବକ୍ସ ଅଛି, ଏଇ ବକ୍ସ ମଧ୍ୟରୁ କୋଉଟା ହେବ ସେଇଟା ଆମକୁ ଦେବାକୁ ପଡ଼ିବ। ତ ଆନ୍ସରଟି ହେବ କ'ଣ ନା ଦଦାତି ଅଛି, ସେ ଦଦାତି ଯୋଗେ ଦାନାର୍ଥେ ଚତୁର୍ଥୀ ହୋଇଥାଏ। ତ ଏଠାରେ ଦାନାର୍ଥେ ଚତୁର୍ଥୀ ଅଲରେଡ଼ି ଅଛି, ସେଇଟା ଆନ୍ସର ହେବ। ଏଇଟା ଦାନାର୍ଥେ ଚତୁର୍ଥୀ। ତ 1 ନମ୍ବର ଦାନାର୍ଥେ, କ ନମ୍ବର ଦାନାର୍ଥେ ଚତୁର୍ଥୀ ହେବ। ତୃତୀୟ ନମ୍ବର, ତେନ କିମପି ନାସାଦିତମ। ଏଇ ଯେଉଁ ତେନ ଅଣ୍ଡରଲାଇନ ଦିଆହେଇଛି, ସେ ଅଣ୍ଡରଲାଇନଟି ଏଇ ବକ୍ସ ଭିତରୁ କୋଉଟା ହେବ ସେଇଟା ଆମକୁ କହିବାର ଅଛି। ତ ତେନ ଏଠାରେ ଖରେ ଯେଉଁ ଅଛି ସେଇଟା ହେବ ଅନୁକ୍ତି କର୍ତ୍ତରୀ ତୃତୀୟା। ଏଇଟା ହେବ ଅନୁକ୍ତି କର୍ତ୍ତରୀ ତୃତୀୟା ହେବ। ଗ ନମ୍ବର, ବନେ ଭ୍ରମତୋ ଅପି ତସ୍ୟ ରବିରସ୍ତ୍ୱಂ ଗତଃ। ଏଠାରେ ତସ୍ୟଟି କ'ଣ ହେବ ନା ତସ୍ୟଟି ହେବ ଅନାଦାରେ ଷଷ୍ଠୀ ହେବ। ନେକ୍ସଟ, ତ୍ୱମ୍ ଏନମ୍ ଭକ୍ଷୟିତ୍ୱା ପଥ୍ୟମ କୁରୁ। ଏଥିର ଆନ୍ସର କ'ଣ ହେବ? ଏଥିର ଆନ୍ସର ହେବ ଏନମ୍ ଯେଉଁ ଅଛି କର୍ମଣି ଦ୍ୱିତୀୟ ହେବ। ନେକ୍ସଟ ପଳେଇ ଆସିବା, 1 ନମ୍ବରକୁ ଯଦି ଚାଲି ଆସିବା, 1 ନମ୍ବରରେ ଅଛି ତେନ ଶୃଗାଳ ସୁତେନ ଅଭିହିତମ। ଏଇଟା 1 ନମ୍ବର ମଧ୍ୟ କ'ଣ ହେବା? ଏଇଟା ମଧ୍ୟ ଅନୁକ୍ତି କର୍ତ୍ତରୀ ତୃତୀୟା ହେବ, ଅନୁକ୍ତି କର୍ତ୍ତରୀ ତୃତୀୟା। ତୌ ପିତ୍ରୋଃ ଅଗ୍ରତଃ ଉଚିତୁଃ। ଏଠାରେ 6 ନମ୍ବର ମଧ୍ୟ ଆନ୍ସର କ'ଣ ହେବ? ଅଗ୍ରତଃ ଯେହେତୁ ଅଛି, ଅଗ୍ରତଃ ଷଷ୍ଠୀ ଯୋଗେ ହୋଇଥାଏ, ତ ଏଇଟା ଅଗ୍ରତଃ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହେବ। ଏଠାରେ କିମ୍ ହମେତାଭ୍ୟମ ରୂପେଣ ହୀନଃ, କିମ୍ ଅହಂ ତାଭ୍ୟମ ରୂପେଣ ହୀନଃ। ଏଠାରେ ଯେଉଁ ରୂପେଣ ଅଛି, ଏଇ ରୂପେଣଟା ହୀନ ଶବ୍ଦ ଯୋଗେ ତୃତୀୟା ହୋଇଥାଏ। ତ ଏଇନା ହୀନ ଶବ୍ଦ ଯୋଗେ ଯେହେତୁ ତୃତୀୟା ଅଛି, ତାହେଲେ ସେଇଟା ହେବ। ନହେଲେ ଆନ୍ସରଟି ଉନାର୍ଥୀ, ସରି, ହୀନର ଅର୍ଥ ହେଉଛି ଉନ, ତ।
ତ ଊନାର୍ଥୀ ବି ଶବ୍ଦ ଯୋଗେ ତୃତୀୟ ବିଭକ୍ତି ହେବ। ତ ଜ ନମ୍ବର ପ୍ରଶ୍ନ ଯଦି ଚାଲି ଆସିବା, ତ୍ୱତ୍ ମୟା ଅବଶ୍ୟମେତୌ ବ୍ୟପାଦନୀୟୌ ଦନୀୟୌ, ଏଇଟା କ'ଣ ହେବ? ମୟା ଅଛି, ଏ ମୟା ଯୋଗେ କ'ଣ ହେତୁ ହେବ ନା ଅନୁକ୍ତି ହେବ, ସେଇଟା ଆମେ ଦେଖିବା। ତ ଏଠାରେ ମଧ୍ୟ ଅନୁକ୍ତି କର୍ତ୍ତରୀ ତୃତୀୟ ହେବ। 6 ନମ୍ବର, ଗଜଃ ତତ୍ର ନ ହନ୍ୟନ୍ତେ, ଏଠାରେ ଝ ନମ୍ବରର ଉତ୍ତରଟି କ'ଣ ହେବ ନା ଝ ନମ୍ବର ବି ଉକ୍ତି କର୍ମଣି ପ୍ରଥମା ହେବ। ନେକ୍ସଟ ନ୍ୟ ନମ୍ବରକୁ ପଳେଇ ଆସିବା, କୃପୟା ମୟା ସ୍ୱସ୍ତନ ଶ୍ରେଣୀ ପୁଷ୍ଟିಂ ନୀତଃ, ଏଠାରେ ଆନ୍ସରଟି କ'ଣ ହେବ? ପ୍ରକୃତାଦିଭ୍ୟ ତୃତୀୟ ବି ହେବ। ନେକ୍ସଟ ଯଦି ଆମେ ଚାଲି ଆସିବା, ଅପି ଦଦାତି କିଞ୍ଚିତ, ଏଇଟା ଯେଉଁ ଗୁଡ଼ାକ ଅଛି ବାକ୍ୟ ରଚନା କରନ୍ତୁ, ଅର୍ଥାତ୍ ଏଇ ଶବ୍ଦ ଯୋଗେ ତୁମକୁ ବାକ୍ୟ ରଚନା କରିବାକୁ ହେବ, ଗୋଟେ ଗୋଟେ ବାକ୍ୟ କରିବାକୁ ପଡ଼ିବ। ତ ଏଠାରେ ମୁଁ କହୁଛି ଅପି, ଅପି, ଅପି ଯୋଗେ କ'ଣ ହେବ ନା ଅହମ ଅପି ପାଠମ ପଠାମି, ଏଠାରେ ସେଇଟା ହେବ। ନେକ୍ସଟ ଯଦି ଚାଲି ଆସିବା, ନେକ୍ସଟ ହେଉଛି ଦଦାତି, ରାଜା ଭିକ୍ଷୁକାୟ ଭିକ୍ଷାମ ଦଦାତି ହେବ। କିଞ୍ଚିତ, କିଞ୍ଚିତର ଅର୍ଥ ହେଉଛି କିଞ୍ଚିତ, ତ୍ୱಂ କିଞ୍ଚିତ କଥୟ, ତୁମେ କିଛି କହ, ତାର ଅର୍ଥ ତ୍ୱಂ କିଞ୍ଚିତ କଥୟ ବାକ୍ୟ ହେବ। ନେକ୍ସଟ ହେଉଛି କଦାଚିତ, କଦାଚିତ ହେଉଛି କଦାଚିତ ଆମ ଶଶକସ୍ୟ ବାର ସମାୟାତଃ, ଯେଉଁଟା ସିଂହ ଶଶ କଥାରେ ଆମେ ପଢ଼ିଥିଲେ। ତେନ ଅଛି, ତେନ ବୋଲେ ତଦ୍ୱାରା, ଏତତ୍ କାର୍ଯ୍ୟಂ ତେନ କୃତମ୍, ଏହି କାର୍ଯ୍ୟଟି ସେ ହିଁ କରୁ। ହୀନଃ, ହୀନଃ ଯୋଗେ ତୃତୀୟା ହୁଏ, ହୀନ ମାନେ ଊନ। ବୃଦ୍ଧଃ ଧନେନ ହୀନଃ, ବୃଦ୍ଧଟି ଧନରେ ଊଣା ଅଛି। ସମ୍ୟକ, ସମ୍ୟକର ଅର୍ଥ ହେଉଛି ଭଲ। ସମ୍ୟକ ପଠ, ସମ୍ୟକ ଲିଖ। କୃପୟା, କୃପୟାର ଅର୍ଥ ହେଉଛି ଦୟାକରି। କୃପୟା ଅତ୍ର ଆଗଚ୍ଛତୁ ବାକ୍ୟଟି ହେବ, ତାର ଅର୍ଥ ହେଉଛି ଦୟାକରି ଏଠାକୁ ଆସ। ନୋଚେତ, ନୋଚେତ ବୋଲେ ନହେଲେ, ନଚେତ ଅହಂ ନ ଗମିଷ୍ୟାମି ବାକ୍ୟଟି ହେବ। ତ ଓଡ଼ିଆ ହେଉଛି ନହେଲେ ମୁଁ ଯିବି ନାହିଁ। ସ୍ୱଜାତ୍ୟା, ନିଜ ଜାତିରେ, ସ୍ୱଜାତ୍ୟା ସର୍ବେ ତିଷ୍ଠତୁ, ନିଜ ଜାତିରେ ସମସ୍ତେ ରୁହ ବୋଲିକିରି ଏଠାରେ କୁହାହେଉଛି। ପଞ୍ଚମ ଯଦି ନମ୍ବରକୁ ଆମେ ଯିବା, ସନ୍ଧି ବିଧାନମ କୁରୁତ ବୋଲିକିରି କୁହାଯାଇଛି। ଏଠାରେ କହିଛି କ'ଣ ନା ନିତ୍ୟମ ପ୍ଲସ୍ ଏବ, ଯୋଉଟାକି ସନ୍ଧି କଲେ କ'ଣ ହେବ? ନିତ୍ୟମେବ ହେବ। ଭ୍ରମତଃ ପ୍ଲସ୍ ଅପି ଭ୍ରମତୋପି, ପ୍ରଭାତେ ପ୍ଲସ୍ ଅନ୍ୟତ୍ ପ୍ରଭାତେନ୍ୟତ୍, ବାଳଃ ପ୍ଲସ୍ ଅୟମ୍ ବାଳୋଅୟମ୍, ସିଂହଃ ପ୍ଲସ୍ ଆହ ସିଂହୋ ସିଂହ ସିଂହ ଆହ, ଉକ୍ତମ ପ୍ଲସ୍ ଚ ଉକ୍ତମ ଚ, ଧର୍ମ ପ୍ଲସ୍ ଏଷଃ ଧର୍ମ ଏଷଃ, ମମ ପ୍ଲସ୍ ଅୟମ୍ ମମ ପ୍ଲସ୍ ଅୟମ୍ ମମାୟମ୍, ଅଥ ପ୍ଲସ୍ ଅସୌ ଅଥାସୌ, ମାಂ ପ୍ଲସ୍ ଉପହସତି ମାମୁ ହସତି ମାମୁ ହସତଃ, ଅବଶ୍ୟମ ପ୍ଲସ୍ ଏତୌ ଅବଶ୍ୟମ ମେତୌ, ନି ପ୍ଲସ୍ ଉତ୍ସାହିତମ୍, ନି ପ୍ଲସ୍ ଉତ୍ସାହିତାମ୍ ନିରୁତ୍ସାହିତାମ୍, ଅନ୍ତଃ ପ୍ଲସ୍ ବିହସ୍ୟ ଅନ୍ତର୍ବିହସ୍ୟ, ତ୍ୱಂ ପ୍ଲସ୍ ଉତ୍ପନ୍ନଃ ତ୍ୱମୁତ୍ପନ୍ନଃ, ଯାବତ୍ ଯାବତ୍ ପ୍ଲସ୍ ମେ ଯାବନ୍ମେ, ସୋ ପ୍ଲସ୍ ସହ ପ୍ଲସ୍ ଅପି ସୋପି। ଏହିପରି ଭାବରେ ପଞ୍ଚମ ନମ୍ବର ପ୍ରଶ୍ନ ଆମେ କରିଦେଇଛେ। ଷଷ୍ଠକୁ ଯଦି ଚାଲି ଆସିବା, ଷଷ୍ଠ ଦେଇଛି ଅଧୋଲିଖିତ ପଦାନାମ ସନ୍ଧି ବିଚ୍ଛେଦ କରୁତମ। ଏଗୁଡ଼ିକୁ କ'ଣ କରିବା ଆମେ? ସନ୍ଧି ବିଚ୍ଛେଦ କରିବା। ସିଂହୋପି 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 ସିଂହ ପ୍ଲସ୍ ଅପି, ରବିରସ୍ତ୍ୱಂ ରବିଃ ପ୍ଲସ୍ ଅସ୍ତ୍ୱಂ, ଅନ୍ୟସ୍ମିନ୍ ହନି ଅନ୍ୟସ୍ମିନ୍ ହନି ଅର୍ଥାତ୍ ଅନ୍ୟସ୍ମିନ୍ ପ୍ଲସ୍ ଅହନି, ଜୀବନ୍ତମେବ ଜୀବନ୍ତମ ପ୍ଲସ୍ ଏବ। ନେକ୍ସଟ ଅଛି ତ୍ୱମେନମ୍ ତ୍ୱಂ ପ୍ଲସ୍ ଏନମ୍। ନେକ୍ସଟ ଅଛି ତ୍ୱୟା ନିତମ୍ ଅଛି, ତ୍ୱୟା ପ୍ଲସ୍ ଆନିତମ୍ ତ୍ୱୟା ନିତମ୍, ତ୍ୱಂ ପ୍ଲସ୍ ଏନମ୍ ତ୍ୱಂ ପ୍ଲସ୍ ଏନମ୍, ତ୍ରୟଃ ପ୍ଲସ୍ ଅପି ତ୍ରୟୋପି, ଏଇଟା ହେବ। ନେକ୍ସଟ ଅଛି କ'ଣ ନା ନୈବ ନ ପ୍ଲସ୍ ଏବ ନୈବ ପ୍ରସନ୍ନାରଣ୍ୟ ଗଜଃ, ଏଇଟା କ'ଣ ହେବ ନା ଏଇଟା ସରି ଭ୍ରମଣ ଅଛି, ଭ୍ରମଣାରଣ୍ୟ ଭ୍ରମଣ ପ୍ଲସ୍ ଅରଣ୍ୟ ଗଜଃ, ଦ୍ୱାବପି ଦୌ ପ୍ଲସ୍ ଅପି, ତାବତ୍ ନେ ତାବତ୍ ପ୍ଲସ୍ ତେନ, ଏବଂ ଉକ୍ତ୍ୱା ଏବଂ ମୁକ୍ତ୍ୱା ଅଛି, ଏବଂ ପ୍ଲସ୍ ଉକ୍ତ୍ୱା, ତତ୍ ନ ଅଛି ତେ ତତ୍ ପ୍ଲସ୍ ନ, ତାବପି ତୌ ପ୍ଲସ୍ ଅବି, ପିତୃରଗ୍ରତଃ ଅର୍ଥାତ୍ ପିତୃଃ ପ୍ଲସ୍ ଅଗ୍ରତଃ, ଦୂରତୋପି ଦୂରତଃ ପ୍ଲସ୍ ଅପି, ମୈବಂ ମା ପ୍ଲସ୍ ଏବಂ, ତନ୍ମୟା ତତ୍ ପ୍ଲସ୍ ମୟା, ତଦାକନ୍ୟ, ତତ୍ ପ୍ଲସ୍ ଆକନ୍ୟ। ସୁରୋସି, ସୁରଃ ପ୍ଲସ୍ ଅସି। ଗଜସ୍ତତ୍ର, ଗଜଃ ପ୍ଲସ୍ ତତ୍ର। ଶୈନିରପସୃତ୍ୟ, ଶୈନିଃ ପ୍ଲସ୍ ଉପସୃତ୍ୟ। ଏପରି ଭାବରେ ଷଷ୍ଠ ନମ୍ବର କ୍ୱେଶ୍ଚିନ୍ ବି ଆମେ ଦେଇଦେଇଛୁ।